ଗଭର୍ଣ୍ଣମେଣ୍ଟ କାହାକୁ ଚାକିରି ଦେବନି, ଖାଲି ଜୟ ଶ୍ରୀରାମ କହିକି ପଛରେ ଦୌଡ଼େଇବ।
ସୂର୍ଯ୍ୟବଂଶୀ ସୁରଜକୁ ପହରଦିନ ରାତିରେ ଆମର 500-600 ପିଲା ତାଙ୍କର ବାସଭବନକୁ ଯାଇଥିଲେ। ସେହି ଲୋକ ପଛ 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 ଗେଟ୍ ଦେଇକି ପଳେଇଲେ। ତ ମନ୍ତ୍ରୀ କଲା କିଏ?
ଓଡ଼ିଆ ଅସ୍ମିତା କୁଆଡେ ଗଲା? ଓଡ଼ିଆ ଅସ୍ମିତା?
ଏଇଟା ଦୁର୍ନୀତି ସରକାର ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର। ଆଜି ବି କହିବିନି, ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବା। ଆପଣମାନଙ୍କୁ ଚାକିରି ଦରକାର ତ? ଆପଣ 15 ଲକ୍ଷ, 20 ଲକ୍ଷ ନେଇକି ଆସନ୍ତୁ, ବିଜେପି ସରକାର ଏଠି ଆପଣମାନଙ୍କୁ ଚାକିରି ଦଉଛି। ଜାଣିଛି ଆପଣମାନଙ୍କୁ ହସ ଲାଗୁଥିବ, କିନ୍ତୁ ଏଇଟା ସତ। ବିଜେପି ସରକାର ଆପଣମାନଙ୍କୁ ପଇସାରେ ଚାକିରି ଦଉଛି।
ଅନ୍ଧାରରେ 5.5 ଲକ୍ଷ ଆଶାୟୀଙ୍କ ଭବିଷ୍ୟତ।
OSSSC ଆଉ OPSC ଏକ୍ଜାମକୁ ନେଇକି ଯେଉଁ ଦୁର୍ନୀତି ହେଇଛି, RI ଅମିନି ଏକ୍ଜାମରେ ଯେଉଁ ଦୁର୍ନୀତି ହେଉଛି, ବିଜେପି ସରକାର ଥିବା ସମୟରେ ଓଡ଼ିଶାରେ ଚାକିରି ମିଳୁଛି ପଇସାରେ। ଆଉ ଏଠି ଆମର କିଛି ଅନ୍ଧଭକ୍ତ ଅଛନ୍ତି ଆଉ ସୋସିଆଲ ଠକ ଅଛି, ଯିଏ ଆସିକି ସୋସିଆଲ ମିଡିଆରେ ଜ୍ଞାନ ପେଲୁଛି। ଚାଲନ୍ତୁ, ତାକୁ ଆମେ ଫାଷ୍ଟ ଏକ୍ସପୋଜ କରିବା। ଆଉ ହଁ, ଆଜିକା ଭିଡ଼ିଓରେ ଆମେ ତିନି ଜଣ କଥା ହେବା। କିଛି ମୁଁ କହିବି, କିଛି ସୋସିଆଲ ଠକ କହିବ, ଆଉ କିଛି ଆପଣ ଶୁଣିବେ ଜନସାଧାରଣ ମାନଙ୍କ ପାଖରୁ।
ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରୀକ୍ଷାର୍ଥୀ।
ଆପଣମାନେ ଓଡ଼ିଶାବାସୀ ନିହାତି ଜାଣିଥିବେ, 25 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଯୋଉଠି ପରୀକ୍ଷାର୍ଥୀମାନେ ରାଷ୍ଟ୍ରପତିଙ୍କ ସାହାଯ୍ୟ ଦରକାର ପଡ଼ିଛି ତାଙ୍କୁ, ଆଉ ସେମାନେ ରାଷ୍ଟ୍ରପତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି। କ'ଣ ପାଇଁ? ଏଇଟା ତ ଆମର ମୋହନ ବାବୁଙ୍କ ସରକାର। ଆଉ ଏଇ ମୋହନ ବାବୁଙ୍କ ସରକାର ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ, ସିଏ ଯାଇଥିଲେ କୋଉଠି? ଝାଡ଼ଖଣ୍ଡ ଇଲେକ୍ସନ ପ୍ରଚାରରେ। ବାକି ରହିଲା ଆମର ଶିକ୍ଷାମନ୍ତ୍ରୀଙ୍କ କଥା। ଶିକ୍ଷାମନ୍ତ୍ରୀ କୋଉଠି ଲୁଚିଥିଲେ? ଶିକ୍ଷାମନ୍ତ୍ରୀ କୋଉଠି ଯାଇଥିଲେ? ତାଙ୍କୁ କ'ଣ ଦେଖାଯାଉନଥିଲା ଛାତ୍ରଛାତ୍ରୀମାନଙ୍କର ଧାରଣା?
बात तो सही है।
5 ଲକ୍ଷ ପିଲାମାନଙ୍କର ଭବିଷ୍ୟତ, ସେମାନେ ଆନ୍ଦୋଳନରେ ଅଛନ୍ତି।
ଦେଖିଲେ ତ ଆପଣମାନେ, ଇଏ ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ଜୀବନରେ ଇଏ ନବୀନ ପଟ୍ଟନାୟକର ସରକାର ଦେଖିଛନ୍ତି, ତାଙ୍କ ଜୀବନରେ ମୋହନ ବାବୁଙ୍କ ସରକାର ଦେଖିଛନ୍ତି, ଓଡ଼ିଶାବାସୀ ଆପଣମାନେ ବି ଦେଖିଛନ୍ତି। କିନ୍ତୁ ଏ ବରିଷ୍ଠ ସାମ୍ବାଦିକ ଜଣକ କହୁଛନ୍ତି ରାଜ୍ୟ ସରକାର ଏମାନଙ୍କୁ ଠକୁଛନ୍ତି।
ତାକୁ ରାଜ୍ୟ ସରକାର ଠକିବା ଉଚିତ ନୁହଁ।
କୌଣସି ବିଜେଡି ହଉ କି କଂଗ୍ରେସ ହଉ କି ବିଜେପି ହଉ, କୌଣସି ପାର୍ଟି ପଲିଟିକ୍ସର କଥା କହୁନାହାନ୍ତି। ଆପଣମାନେ ବି ଜାଣିଛନ୍ତି, ପରୀକ୍ଷାର୍ଥୀମାନେ ବି ଜାଣିଛନ୍ତି, ରାଜ୍ୟ ସରକାର ଏମାନଙ୍କୁ ଠକୁଛି।
अच्छा, ठीक है।
25 ବର୍ଷ ଧରିକି ଓଡ଼ିଶାରେ ଏମିତି ଘଟଣା କେତେ ଯେ ଘଟିଛି, ପ୍ରାୟତଃ ଆପଣମାନେ ନିଜେ ଦେଖିଥିବେ।
25 ବର୍ଷ ସରକାରରେ କ'ଣ ହେଇଛି କ'ଣ ନାହିଁ, ସେଟା ତ ଜନସାଧାରଣ କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ମୁଁ ଆପଣମାନଙ୍କୁ ଗୋଟେ କଥାର ଆନ୍ସର ମାଗୁଛି। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ପରୀକ୍ଷାର୍ଥୀମାନେ କେବେ ରାଷ୍ଟ୍ରପତିଙ୍କ ଘରକୁ ଯାଇଛନ୍ତି, ରାଷ୍ଟ୍ରପତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି? ଆର ଜବାବ ଆପଣମାନେ ଦିଅନ୍ତୁ। ଆଉ ହଁ, ସୋସିଆଲ ଠକ, ସବୁବେଳେ କହିବା ଆଗରୁ କିଛି ବିଷୟରେ ଜାଣ।
कुछ समझे दया?
हाँ सर, इसका मतलब है।
हाँ, इसका मतलब है आ, आ, आ।
କେତେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇତ, କେତେ ପିଲାଙ୍କ ପାଖରେ ପଇସା ନଥିବା କାରଣରୁ ସେମାନେ ଚାକିରିଟେ କିଣି ପାରିଲେନି।
ସତରେ ଗାମୁଛା ବାଲା ସୋସିଆଲ ଠକ, ମତେ ମାନେ ବିଲିଭ କର, ମତେ ବହୁତ କିଛି କହିବା ପାଇଁ ଇଚ୍ଛା ହଉଛି, କିନ୍ତୁ ମୁଁ ଯେହେତୁ ଏଟା ସୋସିଆଲ ମିଡିଆରେ ମୁଁ କହିପାରିବିନି, ସେଥିପାଇଁ କହୁନାହିଁ। ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ପଇସା ନାହିଁ ବୋଲି ଚାକିରି କିଣି ପାରୁନାହାନ୍ତି, ଏଇଟା ସବୁଠୁ ବଡ଼ କଥା। ଆଉ ହଁ, ଏଇ କଥା 25 ବର୍ଷ ଆଗର କଥା ନୁହଁ, ଏଇ କଥା ମାସେ ଦେଢ ମାସ ତଳର କଥା। ବିଜେପି ସରକାରର ଏଇ ଚାକିରି ଦେବା ଦୁର୍ନୀତିକୁ ନେଇକି ସୋସିଆଲ ଠକ କପଡ଼ା ଘୋଡ଼େଇବା ପାଇଁ ଯାଉଛି। ବଟ୍ ଏବେ ମୁଁ କହିବିନି, ଏବେ କହିବେ ପରୀକ୍ଷାର୍ଥୀ ମାନେ।
ରାଜ୍ୟରେ ବ୍ୟାପକ ଭାବରେ ନିଯୁକ୍ତିରେ ଦୁର୍ନୀତି ଚାଲିଛି ଏବଂ ଚାକିରି ବିକ୍ରି ଚାଲିଛି।
ତ କେବେ ସୋସିଆଲ ଟକ ଗ୍ରାଉଣ୍ଡକୁ ଯାଇକି ପରୀକ୍ଷାର୍ଥୀ ମାନଙ୍କୁ ପଚାର, ଆଉ ସବୁ ପରୀକ୍ଷାର୍ଥୀ ମାନେ ଜବାବ ଦେବେ, ବିଜେପି ସରକାର ଟାଇମର ଏଇ ସବୁ ଦୁର୍ନୀତି, ଏଇ ପଇସା ଦେଇକି ଚାକିରି ବିଜେପି ସରକାର ଟାଇମ ରହିଛି।
हम तो चूतिए हैं, दोबारा ट्राई करेंगे।
ମୋହନ ବାବୁ କାହା ପକେଟ ଗରମ କରୁଛନ୍ତି? ନିଜ ପକେଟ ନା ଗୁଜୁରାଟୀ ଦିଲ୍ଲୀ ମାନଙ୍କର ପକେଟ?
और अभी तो रुको।
କହିତେ ଗଲେ ଓଡ଼ିଶା ସରକାର ମାନେ ମୋହନ ସରକାର ଏବେ ପୁରା ଆକ୍ସନ ମୋଡରେ।
What? Mohan Babu action ମୋଡରେ? ହସିବା କଥା ଓଡ଼ିଶାବାସୀ।
मस्त जोक मारा रे, ये हंस रे हलकट हंस।
ଯଦି ମୋହନ ବାବୁ ଆକ୍ସନ ମୋଡରେ ଥାନ୍ତେ, ମାସ ମାସ ଧରି ପିଲାମାନେ ଧାରଣାରେ ବସିଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିଲେନି କାହିଁକି? ଯଦି ମୋହନ ବାବୁ ଆକ୍ସନ ମୋଡରେ ଥାନ୍ତେ, ପିଲାମାନେ ଯେତେବେଳେ ମୋହନ ବାବୁଙ୍କ ବାସଭବନ ଆଡକୁ ଯାଉଥିଲେ, ପୋଲିସ ମାନେ ଅଟକଉଥିଲେ କଣ ପାଇଁ? ଆଉ ଯଦି ମୋହନ ବାବୁ ଆକ୍ସନ ମୋଡରେ ଥାନ୍ତେ, ପିଲାମାନେ ଧାରଣା ବସିବା ସମୟରେ ସେତେବେଳେ ସେମାନେ ଯାଇକି ଝାଡଖଣ୍ଡରେ ରାଜନୀତି କରୁଥିଲେ କଣ ପାଇଁ? ମୋହନ ବାବୁଙ୍କର କେମିତି ଆକ୍ସନ ମୋଡ, ସେଇଟା ଓଡ଼ିଶାବାସୀ ଆପଣମାନେ କହିବେ, ଆଉ ଗାମୁଛା ବାଲାକୁ ନିହାତି କମେଣ୍ଟରେ ଜବାବ ଦେବେ। ସବୁଠୁ ବଡ଼ କଥା, ସେତେବେଳେ ଦେଖାଇ ନଥିଲା ସୂର୍ଯ୍ୟବଂଶୀ ସୁରଜଙ୍କର, ଯିଏକି ଶିକ୍ଷା ମନ୍ତ୍ରୀ। ଶିକ୍ଷା ଦୀକ୍ଷା କେମିତି କଣ ଅଛି ମତେ ତ ଜଣା ପଡେନି, ଆପଣମାନେ କହିଦେବେ।
ଦୀର୍ଘ 25 ବର୍ଷ ଧରିକି ଗୋଟେ ସରକାର ଥିଲା, ନବୀନ ବାବୁଙ୍କ ସମୟରେ କେତେ ପେପର ଲିକ୍ ହେଇଛି, କେତେ ବିକ୍ରି ହେଇଛି ଜବ୍?
ଯୋଉମାନେ ଅନ୍ଧଭକ୍ତ ଅଛନ୍ତି ଆଉ ଯୋଉମାନେ ପଙ୍କୁଆ ଦଳର ସ୍ପେଶାଲି ଭକ୍ତ ଅଛନ୍ତି, 25 ବର୍ଷ ତଳର କଥାକୁ ଏବେ ରଙ୍ଗ ମାରିବାର କୌଣସି ଆବଶ୍ୟକତା ନାହିଁ। ଏବେକାର କଥାର ଯଦି ଭିଡ଼ିଓ ବନେଇକି ଏବେକା କଥାର ଯଦି ଗ୍ରାଉଣ୍ଡକୁ ଯାଇକି ସବୁ ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ଟକ ପଚାରିଥାନ୍ତା, ସେମାନେ ମୋହନ ବାବୁଙ୍କୁ ଆଙ୍ଗୁଳି ଉଠେଇକି କହିଥାନ୍ତେ ଆଉ ମୋହନ ବାବୁଙ୍କୁ ଉଚିତ ଜବାବ ଦେଇଥାନ୍ତେ ଆଉ ସୋସିଆଲ ଟକ ନିହାତି ବୁଝିପାରିଥାନ୍ତା।
କୋଉ ଗୋଟେ ପାର୍ଟିକୁ, କୋଉ ଗୋଟେ ପାର୍ଟି ଫଣ୍ଡ ପାଇଁ କିଛି ପଇସା ଦରକାର ଥିଲା ଦଲାଲଙ୍କ ଥ୍ରୋରେ।
ବିଜେପି ପାର୍ଟି ଫଣ୍ଡକୁ ପଇସା ଦରକାର କି ନାହିଁ, ସେଟା ତ ଆପଣମାନେ ନିହାତି ଜାଣିଥିବେ। ସେଥିପାଇଁ ତ ଆମ ରାଜ୍ୟ ରାଜକୋଷରୁ ପଇସା ଯାଇକି ଝାଡ଼ଖଣ୍ଡରେ ରାଜନୀତି ପ୍ରଚାର କରାଯାଉଛି। ସେଥିପାଇଁ ତ ଆଜିକା ସମୟରେ ସବୁଥିର ଚଢା ଦର।
शाबाश बेटा।
ଯୋଉମାନେ ଏଲିଜିବୁଲ ପିଲା ସେମାନଙ୍କୁ ଚାକିରି ମିଳେନି, 15-15 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ଜବ୍ ମଧ୍ୟ ବିକ୍ରି ହେଇଛି।
ଏଥିରେ ମୁଁ ଆଉ କିଛି କହିବିନି। 15-15 ଲକ୍ଷ ଟଙ୍କାର ଚାକିରି ବିକ୍ରି ହେଇଛି, ଆ ପାଖରୁ ଶୁଣିଲେ ତ, ପରୀକ୍ଷାର୍ଥୀଙ୍କ ପାଖରୁ ଶୁଣିଲେ ତ, ଏଥିରେ ଆପଣମାନେ କୁହନ୍ତୁ, ବିଜେପି ସରକାର ମାନେ ପଙ୍କୁଆ ଦଳର ଲୋକମାନେ ଯୋଉ ରଙ୍ଗ ମାରୁଛନ୍ତି, ଏଇଟା କେତେ ଦୂର ଠିକ?
अरे बाप रे, ये तो धोती खोल रहा है।
ଯାହା ପାଖରେ ପଇସା ଅଛି, ମାନେ ଓଡ଼ିଶାରେ ଦୁଇଟା ଜିନିଷ ସତ, ତାଙ୍କୁ ମିଳିବ ଛୋକରି ଆଉ ବିଜେପି ଥିବା ଟାଇମରେ ପଇସା ବାଲାଙ୍କୁ ନୋକରି।
मुझे भी चाहिए।
ତ ଏଇ ଦିଟା ନିହାତି ସମ୍ଭବ ହବ।
ବର୍ତ୍ତମାନର ସରକାର ଏସବୁ ଜିନିଷକୁ ତୀକ୍ଷ୍ଣ ନଜର ଦେଇଛନ୍ତି।
ବର୍ତ୍ତମାନର ସରକାର ମାନେ ମୋହନ ସରକାର ଏସବୁ ଜିନିଷକୁ ତୀକ୍ଷ୍ଣ ନଜର ଦେଇଛନ୍ତି। ତାଙ୍କ ତୀକ୍ଷ୍ଣ ନଜରରେ ମୁଁ କଣ ଦେଖାଯାଉଛି କହିବି? ଯୋଉ ପରୀକ୍ଷାର୍ଥୀ ମାନଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରୁ ପଇସା ନେଇକି ଚାକିରି ଦେବା ଦେଖାଯାଉଛି, ଗରିବ ଲୋକମାନଙ୍କୁ କେମିତି ଚୁତିଆ ବନେଇବା ଦେଖାଯାଉଛି, ଆଉ ତାଙ୍କ ନଜରରେ ଝାଡ଼ଖଣ୍ଡର ରାଜନୀତି ଦେଖାଯାଉଛି, ଯୋଉଟା କି ଆମମାନଙ୍କ ପଇସାରୁ ରାଜ୍ୟ ରାଜକୋଷରୁ ଫ୍ଲାଇଟରେ ଉଡ଼ିକି ଯାଇକି ରାଜନୀତି ପ୍ରଚାର କରିବା। ଏମିତି ବହୁତ ସାରା ତୀକ୍ଷ୍ଣ ନଜର ଅଛି, ମୁଁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏହି ସରକାର ବିଷୟରେ ମୁଁ ତ କହିଲି, ଆପଣମାନେ କଣ ପରୀକ୍ଷାର୍ଥୀଙ୍କ ପାଖରୁ ଶୁଣିବେନି? ତାଙ୍କ ପାଖରୁ ଶୁଣି ନେବେ ନା ଟିକେ, ଆଉ ସେମାନେ କଣ କହୁଛନ୍ତି ଏଇ ସରକାର ବିଷୟରେ।
ହେଲା ସ୍ଥାଣୁ ସରକାର ଆଜ୍ଞା, ଏଇଟା ଦୁର୍ନୀତି, ଦୁର୍ନୀତି ସରକାର ଆଜ୍ଞା।
ପରେ ଆପଣମାନେ ଥରେ ଭାବିଲେ, ଏଇ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ଯେତେବେଳେ ସେମାନେ ଖରାରେ ବର୍ଷାରେ ବସୁଛନ୍ତି ରାଜରାସ୍ତାରେ, ସରକାର ତାଙ୍କ ପାଖରେ ପହଞ୍ଚି ପାରୁନି, ସରକାରର କର୍ମଚାରୀ ମାନେ ପହଞ୍ଚି ପାରୁନାହାନ୍ତି, କେମିତି ତାଙ୍କୁ ଲାଗୁଥିବ?
ବିଜେପି ଗଭର୍ଣ୍ଣମେଣ୍ଟ କାହାକୁ ଚାକିରି ଦେବନି, ଖାଲି ଜୟ ଶ୍ରୀରାମ କହିକି ପଛରେ ଦୌଡ଼େଇବ।
ଏଇ ବିଜେପି ସରକାରର ମିଛ ପ୍ରତିଶ୍ରୁତି, ମିଛ ନାରା ଆଉ ମିଛ ପ୍ରଚାରରେ ଆପଣମାନେ ଭାସି ଯାଇଥିଲେ। ଏବେ ଆପଣମାନେ ଠିକ ବୁଝିପାରୁଥିବେ।
ସୂର୍ଯ୍ୟବଂଶୀ ସୁରଜକୁ ପହରଦିନ ରାତିରେ ଆମର 500-600 ପିଲା ତାଙ୍କର ବାସଭବନକୁ ଯାଇଥିଲେ।
ସୂର୍ଯ୍ୟବଂଶୀ ସୁରଜ, ଯିଏକି ଓଡ଼ିଶାର ମନ୍ତ୍ରୀ, 5 ମାସର ସେ ଯୋଉଠି ପରୀକ୍ଷାର୍ଥୀଙ୍କ ସାମ୍ନା କରିପାରୁନାହାନ୍ତି, 5 ବର୍ଷର ସେ ଓଡ଼ିଶାବାସୀଙ୍କ ସାମ୍ନା କେମିତି କରିବେ? ନା ସେଇ ମିଛ ଆଶା, ମିଛ ପ୍ରତିଶ୍ରୁତି ଦେଇକି ପୁଣି ଓଡ଼ିଶାବାସୀଙ୍କୁ ଭକୁଆ ବନେଇବେ?
ସେହି ଲୋକ ପଛ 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 ଗେଟ୍ ଦେଇକି ପଳେଇଲେ। ସିଏ ଆମକୁ ଫେସ୍ କରିପାରନ୍ତି ସେ କିଏ ମନ୍ତ୍ରୀ, ତାକୁ ମନ୍ତ୍ରୀ କଲା କିଏ?
ये बातें बताई नहीं जाती, नजर लग जाती है।
ସେ କୋଉ ଭଳିଆ ମନ୍ତ୍ରୀ, ତାଙ୍କୁ ମନ୍ତ୍ରୀ କଲା କିଏର ଉତ୍ତର ତ ମୁଁ ଦେଇପାରିବିନି। କଣ ପାଇଁ ନା ଏ ଉତ୍ତର ପଙ୍କୁଆ ଦଳ ଦେବେ ଆଉ ଏ ଉତ୍ତର ମୋହନ ବାବୁ ଦେବେ। ଆଉ ସେ କଣ ପାଇଁ ପଛ ବାଟେ ଲୁଚିକି ପଳେଇଗଲେ, ତା ଉତ୍ତର ମଧ୍ୟ ପଙ୍କୁଆ ଦଳ ଦବ ଆଉ ବିଶେଷ କରି ସୋସିଆଲ ଠକ ନିହାତି ଦବୁ।
ଓଡିଆ ଅସ୍ମିତା କୁଆଡେ ଗଲା? ଓଡିଆ ଅସ୍ମିତା ଆମକୁ ସୁଭଦ୍ରା ଯୋଜନା ଦେଇକି ଠକୁଛନ୍ତି।
ଓଡ଼ିଆ ଅସ୍ମିତା କଥା ତ ମୁଁ କହିପାରିବିନି ଏଠି। କଣ ପାଇଁ ନା ଓଡ଼ିଶାବାସୀ ଏବେ ଜାଣି ସାରିଛନ୍ତି, ଓଡ଼ିଆ ଅସ୍ମିତା କହିକି ଲୋକମାନଙ୍କୁ ଅନ୍ଧାର ହିଁ ଦେଖେଇଛନ୍ତି। ସୁଭଦ୍ରା ଯୋଜନା ପଇସା, ସୁଭଦ୍ରା ଯୋଜନା ପଇସା ଲୋକମାନଙ୍କୁ କେମିତି ଦିଆଯାଇଛି, କଣ ଯାଇଛି, ଓଡ଼ିଶାବାସୀ ନିହାତି ଜାଣିଥିବେ। ସେଥିପାଇଁ ତ ଓଡ଼ିଶା ଏବେ 58,000 କୋଟି ଟଙ୍କା ଋଣରେ ଅଛି, ବିଜେପି ସରକାର ଆସିବା 5 ମାସ ଭିତରେ।
ये बड़ी अच्छी बात कही आप।
କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କର ସରକାର, ମୋହନ ମାଝୀଙ୍କର ସରକାର।
भोसड़ी के, अब तो सच बोल दे भोसड़ी के।
ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କ ସରକାର। ଶୁଣିଲେ ହସ ଲାଗୁଛି ରେ ଠକ। ଆରେ, ଏଇ ସରକାର ତ ରିମୋଟ ଚିପିଲେ କଥା ଦିପଦ କୁହନ୍ତି। ଏଇ ସରକାର ତ ଗୋଟେ ଡିସିସନ ବି ଦିଲ୍ଲୀକୁ ପଚାରନ୍ତି, ଗୁଜୁରାଟକୁ ପଚାରନ୍ତି। ଏଇ ସରକାର ତ ଯେ ମିଛ ପ୍ରତିଶ୍ରୁତି ଦିଏ, ଆଉ ଏଇ ସେଇ ସରକାର ତ ଯିଏ 300 ୟୁନିଟ ବାହାନାରେ ଭୋଟ ନେଇଥିଲା, ଏକାଥରକର 50,000 ଲୋକମାନଙ୍କୁ ଦବ କହିକି ଲୋକମାନଙ୍କ ସହିତ ଠକିଥିଲା। ଏ ସେଇ ମୋହନ ସରକାର ତ? ଜବାବ ଦିଅନ୍ତୁ ଓଡ଼ିଶାବାସୀ।
अरे बाप रे, ये तो धोती खोल रहा है।
ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆରେ ଭାଇ, ମୁଁ ଗୋଟେ କଥା ପଚାରୁଛି ଠକ, ଯୋଉ ପରୀକ୍ଷାର୍ଥୀ ମାନେ ରାଜରାସ୍ତାରେ ବସିଥିଲେ, ସେମାନେ କଣ ସାଧାରଣ ଲୋକ ନଥିଲେ?
ଏମାନେ କଣ ଅସାଧାରଣ ଲୋକ ଥିଲେ? ଏମାନଙ୍କୁ ମୁଖ୍ୟମନ୍ତ୍ରୀ ନିବାସ ଯିବା ପାଇଁ ପୋଲିସ ମାନେ ଅଟକେଇଥିଲେ। ଏମାନେ କଣ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଯାଇକି ବମ୍ ପକେଇ ଦଉଥିଲେ?
5 ମାସରେ ସେଇଟା କରିକି ଦେଖେଇଛନ୍ତି।
चुप कर बे कुत्ते।
5 ମାସରେ କଣ କରିକି ଦେଖିଛନ୍ତି? ଓଡ଼ିଶାର ସବୁଠୁ ବଡ ଏକ୍ଜାମ ସ୍କାମ କରିକି ଦେଖିଛନ୍ତି, ଆଉ ଓଡ଼ିଶାର ଯୋଉଠି ଏକ୍ଜାମ ବିକ୍ରି ହଉଛି ସେଇଟା କରିକି ଦେଖିଛନ୍ତି 5 ମାସରେ। ଧନ୍ୟ କହିବ ତୁମ ମୋହନ ସରକାରଙ୍କୁ, ଧନ୍ୟ କହିବ ବିଜେପି ସରକାରକୁ, ଧନ୍ୟ କହିବ ବିଜେପିର କିଛି ଚାଟୁକରାଙ୍କୁ, ଆଉ ଧନ୍ୟ କହିବ ଏଇ ପଙ୍କୁଆ ଦଳର କିଛି ଏଇଭଳିଆ ଲୋକମାନଙ୍କୁ। ତ ଆପଣମାନେ ନିହାତି କୁହନ୍ତୁ, ଓଡ଼ିଶାବାସୀ କମେଣ୍ଟରେ ନିହାତି ଜଣାନ୍ତୁ ମୁଁ ଯୋଉଟା କହିଛି ଠିକ କି ଭୁଲ। ଥରେ ଆପଣମାନେ ବି ଭାବିକି କୁହନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଏ ସୋସିଆଲ ଠକର ମୁହଁ ବନ୍ଦ କରନ୍ତୁ। ନିହାତି ଅପେକ୍ଷା କରିବି ମୁଁ ଆପଣମାନଙ୍କର ମତାମତକୁ। ରହିଲି, ଜୟ ଜଗନ୍ନାଥ।